ଚୌଦ୍ୱାର ପୌରପାଳିକାରେ ଆଜି ପୌରପାଳିକାର ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଏକ ବିଶେଷ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପିଡିଏସ୍ ସାମଗ୍ରୀର ଅବ୍ୟବସ୍ଥାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥିର ହୋଇଥିବା ମାଗଣା ରାସନ ସମେତ ଗହମ ଅଳ୍ପ ଆସିଥିବାରୁ ଓ ଠିକ୍ ସମୟରେ ପହଞ୍ଚି ନ ପାରିଥିବାରୁ ହିତାଧିକାରୀମାନେ ପାଇପାରୁନାହାନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ଏହି ସାମଗ୍ରୀ ଗତ ଡିସେମ୍ବର ମାସରୁ ଏ ପର୍ଯ୍ୟନ୍ତ ଆସିପାରିନଥିବା ବେଳେ ଏହା ମାତ୍ର 40% ଆସିଥିବା ବେଳେ ଏହାକୁ କିପରି ଭାବେ 19 ଗୋଟି ୱାର୍ଡରେ ବଣ୍ଟାଯିବ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଲ୍ ସେଣ୍ଟରର ରିନ୍ୟୁ କରିବା ସହିତ ପୂର୍ବରୁ ହୋଇଥିବା ପିଡିଏସ୍ ସାମଗ୍ରୀ ଘୋଟାଲାରେ ପୌର କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଏହି ଘଟଣା ଭିଜିଲାନ୍ସ ନିକଟରେ ବିଚାରାଧୀନ ଥିବାବେଳେ ପୌରପାଳିକା କିପରି ଭାବେ ତାହାର ପୂର୍ବ ଓ ସ୍ୱଚ୍ଛ ବ୍ୟବସ୍ଥାକୁ ଫେରିପାରିବ, ସେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାଉନସିଲ ବୈଠକରେ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ଚେୟାରମ୍ୟାନ୍ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବିଧାୟକ ପ୍ରତିନିଧି ବିଷ୍ଣୁ ଚରଣ ପରିଡ଼ା, ପୂର୍ବତନ ପୌର ଉପାଧ୍ୟକ୍ଷ ଅଜୟ ବେହେରା ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ।
ଏଟା ହେଉଛି ଚୌଦ୍ୱାର ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଯେଉଁଟାକି ଆମର ସାଧାରଣ ବଣ୍ଟନ ବ୍ୟବସ୍ଥା 1973 ମସିହାରୁ ଗୋଟେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର, ସବୁଠି ଡିଲରସିପ୍ ଥିବାବେଳେ ଚୌଦ୍ୱାରରେ ସ୍ୱତନ୍ତ୍ର ଯେ ପୌରପାଳିକାର ଏକ୍ଜିକ୍ୟୁଟିଭ ନିଜେ ହେଉଛନ୍ତି ଡିଲର। ଆଉ ଏଠି ସୁଚାରୁ ରୂପେ ସମସ୍ତ ଯେଉଁମାନେ ହିତାଧିକାରୀ ପାଇବା ପାଇଁ ଯେଉଁ ବ୍ୟବସ୍ଥା ଦୀର୍ଘ ଦିନ ଅଛି, ସେଇ ବ୍ୟବସ୍ଥା ଟିକେ ବର୍ତ୍ତମାନ ଯେଉଁ ସମସ୍ୟା ଯେ ସରକାର ଚାହୁଁଛନ୍ତି ଯେ ଏସ୍ଓଜି ମୋଡ଼କୁ ନେବା ପାଇଁକା, ଯେହେତୁ ଏଠି ଗୋଟେ ଦୀର୍ଘ ଦିନ ଚାଲି ଆସିଛି, ତାରି ଉପରେ ବର୍ତ୍ତମାନ ଆଜିର ସ୍ପେଶାଲ ମିଟିଂଟା ହେଇଥିଲା।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।